ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜିର ଭିଡ଼ିଓଟା ନା, ବର୍ତ୍ତମାନ ଟାଇମ୍ ହେଇଗଲା ସନ୍ଧ୍ୟା 6:30, 7ଟା। କେତେଟା ହେଲା ପୁଅ?
7ଟା।
ସନ୍ଧ୍ୟା 7ଟାରୁ ଆରମ୍ଭ ହେଉଛି, କାହିଁକିନା ଆମର ଏପଟେ କାଳୀ ପୂଜା ଟିକେ ଚାଲିଛି। ଆଉ ତ ଆମର ଭଣଜା ମହାଶୟ ଆସିଥିଲେ ବାଣ ଫୁଟେଇବା ପାଇଁ, ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି।
କାଳୀ ପୂଜା ବୁଲିଲେଣି କି ନାହିଁ? ଆମେ ଯାଉଛୁ।
ତ ବର୍ତ୍ତମାନ ନେଇକି ଯାଉଛି ଟିକେ ଭଣଜାଟାକୁ ବୁଲେଇବା ପାଇଁ, ସାଙ୍ଗରେ ଆଉ ବଡ଼ ଭଣଜା, ସମସ୍ତେ ମିଶିକି। ଆଉ ସାନ ଭାଇଟାକୁ ଟିକେ ବୁଲେଇବାର ଅଛି। ଭାଇ, ଟିକେ ମୁହଁଟା ଦେଖ। ଏ ମୋ ସାନ ଭାଇ,
ଏଇଠି ଅଛି।
ମୋ ସାନ ଭାଇ, ୟାକୁ ବି ବୁଲେଇବି। ତ ଆମେ ସମସ୍ତେ ବୁଲାବୁଲି କରି, ନମସ୍କାର, ନମସ୍କାର, ସମସ୍ତେ ବୁଲାବୁଲି କରି ଆସିବା।
ଗୋଟେ ଡିଲକ୍ସ ପତା ଆଣିବ।
ଡିଲକ୍ସ ପତା ମୁଁ ଏଗୁଡ଼ା ଭିଡ଼ିଓରେ ରଖିବିନି। ତମେ ଡିଲକ୍ସ ପତା
ଚା ପତି କହିବ, ସେଇଟା ରଖିବି।
ହଁ।
ତ ବୋଉର ଗୋଟେ ଚା ପତି ଆଣିବ।
ହଁ, ବୋଉର ଚା ପତି ଆଣିବା।
ଆସିବ।
ପୂଜାରୁ ଗୋଟେ ଆମେ ବୁଲାବୁଲି କରିବାକୁ ଯାଉଛୁ, ଚା ପତି ଆଣିବାକୁ ପଡୁଛି। ହଉ, ତ ବର୍ତ୍ତମାନ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା। ଆମ ଆଡ଼େ ନା ବଢ଼ିଆ ମୂର୍ତ୍ତି ବନାନ୍ତି, କାଳୀ ମୂର୍ତ୍ତି। ତ ପୁରା କାଳୀ ମୂର୍ତ୍ତି ହଁ।
ଆଉ ଟିକେ ଇଏ ବି ରଖନ୍ତି ଭଲ। ସାଇଡ ସାଇଡରେ ଯୋଉ ବନଉନ୍ତି କଣ ସେ?
ହଁ।
ବାରୁଆଳି।
ବାରୁଆଳି। ତ ଯିବା, ଦେଖିକି ଆସିବା। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଲୁ ଚୋରଦା ଛକ କାଳୀ ଠାକୁରଙ୍କ ପାଖରେ। ତ ଇଏ ହେଉଛି ଚୋରଦା ଛକ। ଆମେ ଏଇଠୁ ଆରମ୍ଭ କରିବା ପୂଜା। ତ ଏଇଠି ଅଛି ଛୋଟ ଭାଇ।
ଆରମ୍ଭ କରିବୁନି, ଆରମ୍ଭ କରିସାରିଲୁଣି।
ତ ଇଏ ହେଉଛି ସାମ୍ନାରେ ହେଉଛି ତୋରଣ, ଏଇଟା ବନା ହେଇଛି। ଆଉ ବର୍ତ୍ତମାନ ଆକ୍ଚୁଆଲି ମାହୋଲ ବେଶୀ ଭିଡ଼ ନାହିଁ, କାହିଁକି ନା ଆଜି ହେଉଛି ଫାଷ୍ଟ ଡେ ପୂଜାର। କାଲି କଳସ ବୁଡ଼ିଥିଲା ଆଉ ଆଜି ପ୍ରଥମ ଦିନ, ସେଇଥିଲାଗି ବେଶୀ ଭିଡ଼ ହେଇନି। କିନ୍ତୁ ଆପଣଙ୍କୁ ମୂର୍ତ୍ତି ଦେଖାଉଛି, ବହୁତ ସୁନ୍ଦର ମୂର୍ତ୍ତି ଥିବ। ଆମର ଏଠି ବହୁତ ବଢ଼ିଆ ମୂର୍ତ୍ତି ବନାନ୍ତି। ଫାଇନାଲି ମାଆଙ୍କର ଦର୍ଶନ। ଆଉ ଗୀତ ପଛଆଡ଼େ ବାଜୁଛି ଯେ ମୋର କପିରାଇଟ୍ ବାଜିଯିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପରିବେଶଟା। ଆଉ ବଢ଼ିଆ ବଢ଼ିଆ ଏପଟେ ବାରୁଆଳି ବନେଇଛନ୍ତି, ଦେଖେଇବି ଆପଣମାନଙ୍କୁ। ଛୋଟ ଭାଇ, ରେଡ଼ି ତ? ଅଣ ମଣିଷ ହେଇଛନ୍ତି ଆଉ ସେଇଠି ଉପରେ ଲୋକମାନେ ବି ଅଛନ୍ତି।
ଏମିତି ଗୋଟେ ଭିଡ଼ିଓ କରିବା ଆଉ।
ଏ କଣ ବଣ ମଣିଷ ନା କଣ? ବାह ବାହ ବାହ ବାହ, ବହୁତ ସୁନ୍ଦର ଲାଗୁଛି। ଜାଗାରେ ଆମେ ପୂଜା ଠାକୁରଙ୍କ ଦର୍ଶନ ହେଇଗଲା। ଆପଣମାନଙ୍କୁ ଦର୍ଶନ କରିଲୁ, କେମିତି ଲାଗିଲା କହିବେ। ଇଏ ହେଉଛି ଆମର ଚୋରଦା ଛକ। ଏବେ ଆମେ ଯିବା ଚୋରଦା ବାଇପାସ୍ ଛକ। ଓକେ ଛୋଟ, ଭଲ ଲାଗିଲା?
ମସ୍ତ ମୂର୍ତ୍ତି ବଢ଼ିଆ ଥିଲା।
ଆମର ଜଣେ ସବସ୍କ୍ରାଇବର ଭାଇ ବି ଦେଖା ହେଲେ। ଘର କୋଉଠି?
ଯଶୀପୁର।
ଯଶୀପୁର, ମୟୂରଭଞ୍ଜ। ନା କଣ?
ଜନ୍ମଜୟ।
ଜନ୍ମଜୟ। ତ ଏବେ ଆମେ ପହଞ୍ଚିଲେ ଚୋରଦା ବାଇପାସ୍ ଛକ। Actually ଏଗୁଡ଼ା ସବୁ ଦେଖାଯାଉଛି ଟିକେ ଟିକେ ସାଇଜ ଛୋଟ ଲାଗୁଛି, କିନ୍ତୁ ଏଇଟା ବହୁତ ବଡ଼ ହେଇଛି। କିନ୍ତୁ ଏମିତି ଦେଖିଲେ ଫିଲ୍ ହେଉଛି କି ଗୋଟେ ଛୋଟଟେ ହେଇଥିବ। ଏଇଟା ହିଁ ଏଇ ଜାଗାରେ ଟିକେ ବହୁତ ସ୍ପେସ୍ ଥାଏ, ସେଥିଲାଗି ଏଇଟା ଗୋଟେ ମହୁମାଛି କେତେ ବୋବଉଛି।
ମହୁମାଛି ଭଳିଆ କଣ?
ଦେଖ ଏମିତି ବୋବଉଛି।
ହାତୀ ସହିତ ଦେଖ, ଛୋଟା ହାତୀ ସହିତ ଖେଳୁଛି।
ଆଚ୍ଛା, ପିଲା ଦେଖିକି ଜାଣି ଦଉଛନ୍ତି କିଏ କାହା ସାଙ୍ଗରେ। କହୁଛି ଛୋଟା ଭୀମ ହାତୀ ସାଙ୍ଗରେ ଖେଳୁଛି। ହଉ ଚାଲ। କରିଛନ୍ତି ଦେଖନ୍ତୁ, ପୁରା ଏପଟୁ ଗୋଟେ ଏଣ୍ଟ୍ରାନ୍ସ କଲା ଭଳିଆ କରିଛନ୍ତି ଆଉ ସେପଟୁ ଏଣ୍ଟ୍ରାନ୍ସ ହେଲା ଭଳିଆ ଲାଗୁଛି, ମାନେ ଗୋଟେ କମ୍ପ୍ଲିଟଲି। ଆଉ ସେପଟେ ମହୁମାଛି ବୋବଉଛି, ଏଠି ପର୍ଯ୍ୟନ୍ତ ଶୁଭୁଛି। ଏଠି ହଁ।
ଏଇଥର କେହି ଡାଇରେକ୍ଟ ମାନେ ମାଙ୍କୁ ଦେଖିପାରିବେନି।
ଏସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ଏପଟେ କିଏ ଅଛନ୍ତି କୁହ? ଚାଣକ୍ୟ ବାରୁଆଳି ଦେଖନ୍ତୁ। ଏକ ବହୁତ ବଢ଼ିଆ। ଆଚ୍ଛା, ଏଠି କ'ଣ ମୂର୍ତ୍ତି ଲୁଚେଇ ଦେଇଛନ୍ତି, ଖୋଲି ନାହାନ୍ତି କ'ଣ?
ଯାଇକି ଦେଖିବ।
ଖୋଲି ନାହାନ୍ତି କ'ଣ ପାଇଁ? ଆକ୍ଚୁଆଲି ଆମେ ଏକଦମ ପ୍ରାଇମେରୀ ଷ୍ଟେଜରେ ଆସିକି ପହଞ୍ଚିଛୁ, ଏକଦମ ପୁରା। ଏ ତ ଲାଇଟ୍ ଫାଇଟ୍ ଲଗା ହେଇନି, ଖାଲି କଳସ କାଲି ବୁଡ଼ିଛି ନା, ତାପରେ କ'ଣ ହେଇଛି କେଜାଣି, ଏସବୁ ଏତେ ଖୋଲା ଖୋଲି କରିନାହାନ୍ତି ଏବେ।
ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ଦେଖନ୍ତୁ।
ଆଉ ଗୋଟେ 2 ଦିନ ପରେ ମଜା ଆସିବ।
ବଢ଼ିଆ ଲାଗିଲା, ବଢ଼ିଆ ବନେଇଛନ୍ତି, ଖର୍ଚ୍ଚ କରିଛନ୍ତି। ରେଡି ତ? ଯିବା ଚାଲ ଆଗକୁ। ବଢ଼ିଆ ମତେ ଲାଗୁଛି ଏମିତି ଯଦି ହେଲା, ଆଉ ଯେତେ ଅଛି ମୂର୍ତ୍ତି ଯଦି ଆମେ ନ ଦେଖେଇ ପାରିଲୁ, ତାହେଲେ ବେକାର ହେଇଯିବ ସବୁ। ଫାଷ୍ଟ ଡେ ଆସି ଆକ୍ଚୁଆଲି ଭଣଜାଟା ପଳେଇବ ନା ତାଙ୍କ ଘରକୁ, ତାର ପାଠ ପଢ଼ାପଢ଼ି ଅଛି ପୁଣି, ତ ସେଇଥିଲାଗି ମୁଁ ବ୍ୟସ୍ତ ହେଇକି ଦି ଭାଇଙ୍କୁ ବୁଲିବାକୁ ନେଇକି ପଳେଇ ଆଇଲି। ତ ଏବେ ଆମେ ଆସିକି ପହଞ୍ଚିଲେ ବ୍ୟାଙ୍କ ଷ୍ଟ୍ରିଟ୍ କାଳୀ ପୂଜା ମଣ୍ଡପ। ମୁଁ ଦେଖାଉଛି ଆପଣମାନଙ୍କୁ, ବଢ଼ିଆ ବନେଇଛନ୍ତି। ମାନେ ଆଜି ହେଉଛି ମାନେ କ'ଣ ଫାଷ୍ଟ ଡେକୁ ଏପଟେ ଗୋଟେ କ'ଣ କୁହନ୍ତି ଏଇଟା ଯେଉଁ ଗ୍ରହଣ ଲାଗେ, ସେ ତ ଦୁଇଟା ଯାକ ଏକାଥରେ ଯେହେତୁ ହେଇଯାଇଛି। ଏ ରକି, ରକି, ଏ ରକି, ରକି ଧଇଲା। ରକି, ରକି, ଏଠି ଛିଡ଼ା ହଉନୁ, ଗୋଟେ ଫଟୋ ଉଠେଇବା। ଗୋଟେ ଛିଡ଼ା, ଗୋଟେ ଗୋଟେ ଫଟୋ, ଗୋଟେ ଗୋଟେ। ଏମିତି ବି ଦେଖିକି ଛୁଆ ଡରି ଯାଉଛନ୍ତି। ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଏଣ୍ଟ୍ରାନ୍ସଟା ଦେଖନ୍ତୁ କେତେ ସୁନ୍ଦର ଅଛି। ବାহ, ପୁରା ସଜେଇଛନ୍ତି, ଏଣ୍ଟ୍ରି କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ବାহ, ଏଣ୍ଟ୍ରାନ୍ସଟା ଗୋଟେ ବୋବାଲିଆ ଫିଲ୍ ହଉଛି। ଆରେ, ସବୁଠି ପର୍ଦ୍ଦା ମାରି ଦେଇଛନ୍ତି।
କଣ ହେଇଛି?
ଏ ଆଜି କ'ଣ ଯୋଉ କ'ଣ ଗ୍ରହଣ ଥିଲା, ସେଇଥିଲାଗି।
ଠିକ।
ମୁଁ ତ କିଛି ବୁଝିପାରୁନି ଆକ୍ଚୁଆଲି କ'ଣ ହେଇଛି। କ'ଣ ଗୋଟେ ଏମିତିଆ ଗ୍ରହଣ ଲାଗିଲା ଯେ ଆମେ ଠାକୁର ଠିକ ସେ ଦେଖେଇ ପାରୁନୁ। ଏପଟେ ବାରୁଆଳି, ସେ ବି ଲାଇଟ୍ ବନ୍ଦ କରିଦେଇଛନ୍ତି। ଏପଟ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି, ଗ୍ରହଣ ଲାଗିଛି। ଆଉ ଯାଅ ସୁଦାମା, ବହୁତ ସୁନ୍ଦର ହେଇଛି, ଭଲ ହେଇଛି। ଆଉ ଟିକେ ଭଲ ହେଇଥାନ୍ତା ଲାଇଟ୍ଟା ଥିଲେ। ଆଉ ଜଣେ ସବସ୍କ୍ରାଇବର ଭାଇ ଭେଟଲେ। କୋଉଠି ଘରଟା କହିଲେ? ଅରୁଣ। ନା କ'ଣ?
କୁଳମଣି।
ଆପଣ ଦି ଜଣ ଯାକ ଦେଖନ୍ତି ନା?
ଆଜ୍ଞା।
ଆଚ୍ଛା, ଭଲ ଲାଗେ?
ଆଜ୍ଞା।
Thank you. ଯିବା ଛୋଟ।
ଆସିଲେ ବଢିଆ ଭାବରେ କରିଦେ।
ବାରମଜା ଖାଇବ ବେଟା? ଖାଇବ ନା? ଚାଲ ଟିକେ ବାରମଜା ଆମର ବନେଇବେ। ତ ସାଙ୍ଗମାନେ, ଏବେ ମୁଁ ସିଓର ହେଇଗଲି, ଏବେ ଆମେ ଯେତିକିଟା ମୂର୍ତ୍ତି ଯିବା ଦେଖିବା ପାଇଁ
ଖାଲି ଗଳା ଛପା ଟିକେ।
ହଁ, ଗଳା ଛପା ଦେଖିବା, କାହିଁକି ନା ଏଇ ଯୋଉ ଆଜି କ'ଣ ଗ୍ରହଣ ଲାଗିଥିଲେ ନା, ସେଇଥିଲାଗି ସବୁଆଡ଼େ ବନ୍ଦ ବାନ୍ଦ କରିଦେଇଛନ୍ତି। ଆଉ ଅଲଗା ଦିନ ଯଦି ଆଉ କୋଉଦିନ ଆସିକି ଆପଣଙ୍କୁ ଭଲସେ ଦେଖେଇବି, ବଟ୍ ଆଜି ଯେହେତୁ ଆସିଛି, ମୁଁ ନିହାତି ବୁଲେଇକି ଗୋଟେ ରାଉଣ୍ଡ ଦେଖେଇଦେବି।
ବୁଲିବା ନା ଆଉ ବୁଲିବା ଯେହେତୁ ଭିଡ଼ିଓ ହବ।
ନିଅ, ଖାଇଲା, ଭଲ ଲାଗୁଛି ନା? ଟେଷ୍ଟି। ଏଟା ଷ୍ଟାର୍ଟ ହେଲା।
ଏକାଥରେ ସବୁ ପୁରେଇ ଦେବି।
ମାନେ ବୁଲିବା ପୂର୍ବରୁ ନା ଷ୍ଟାର୍ଟିଂ ଟିକେ ଖାଇବା ଟିକେ କ'ଣ ମୁହଁରେ ନେବା ଟିକେ ଭଲ ଲାଗିବ।
ମେଳା ବୁଲୁଛନ୍ତି ବା।
ଯା, ମୁଁ ପଇସା ଦେଇଥାଏ। ଭଲ ଲାଗୁଛି ନା? ଜି, ଠିକ୍ ଅଛି, ପଳେଇ ଆସ, ଗାଡ଼ି ଆସ। ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି?
ମୁଁ ବି ଦେଖିଛି।
କୋଉଠି ଗୋଟେ ଦେଖିଛି ତମକୁ। କୋଉଠି ପହଞ୍ଚିଲେ ଭାଇ?
ଷ୍ଟେସନ।
ଷ୍ଟେସନ ବଜାର। ଏଠି ତୋରଣ ଏତେ ଖାସ୍ ହେଇନି, ବଟ୍ ଆପଣଙ୍କୁ ଆମେ ଦେଖେଇବୁ ମୂର୍ତ୍ତି ବହୁତ ସୁନ୍ଦର ହେଇଥିବ। ବଢ଼ିଆ ହେଇଛନ୍ତି ପୁରା କାଳୀଙ୍କ ମୂର୍ତ୍ତି, କାଳୀଙ୍କ ମୂର୍ତ୍ତି ଭଳିଆ ହେଇଛି। ତା ସହିତ ବାରୁଆଳି ମୁଁ ଦେଖାଉଛି, ଏକ ନମ୍ବର ବାରୁଆଳି, ବହୁତ ସୁନ୍ଦର।
ସରିବାକୁ ଧରିନି ଏଠି ଆଉ।
ଆଉ ଟିକେ ଏଇ ଜାଗାରେ ଯାହା ହଉ ଖୋଲା ଅଛନ୍ତି, ମୂର୍ତ୍ତି ଖୋଲା ଅଛି, ବଢ଼ିଆ ଲାଗିଲା, ଖୁସି ଲାଗିଲା ଟିକେ ଦେଖି। ଚାନ୍ଦି ମୁକୁଟ, ବାহ।
ଚାନ୍ଦି ମୁକୁଟ, ସୁନା ଅଛି।
ଆଚ୍ଛା ନନା, ସବୁଆଡ଼େ କ'ଣ ପାଇଁ ମାଆଙ୍କୁ ପୁରା ଘୋଡ଼େଇ ରଖିଛନ୍ତି?
ଗ୍ରହଣ ସପ୍ତାହ।
ହେଇଥିଲା ଆଜ୍ଞା ମାନେ।
ଆଜି ଗ୍ରହଣଟା ନଥିଲା।
ଗ୍ରହଣ ପାଇଁ ବନ୍ଦ।
ଗ୍ରହଣ ପାଇଁ କିଛି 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 ଜାଗାରେ ଖୋଲିଛନ୍ତି।
ହଁ, ଅଳ୍ପ ଜାଗାରେ କିଛି ଖୋଲିଛି।
ଅଳ୍ପ ସବୁ ଫେରିକି ଯାଉଛନ୍ତି ନା। ବଢ଼ିଆ ହେଇଛି। ମାନେ ଏଇ ଜାଗାରେ ଆପଣ ଯେଉଁ ମୂର୍ତ୍ତି ଦେଖୁଛନ୍ତି ନା, ଆପଣ ସବୁ ବର୍ଷ ଏଇ ଟାଇପ୍ର ନିହାତି ମୂର୍ତ୍ତି ପାଇବେ, ଆଉ କେଉଁଠି ଏଇଭଳିଆ ପାଇବେନି। ମାନେ କାଳୀଙ୍କ ସାଇଡ଼୍ରେ ଏଇ ଯେଉଁ ବାରୁଆଳି ହେଇଥାନ୍ତି, ଏଇଟା କେବଳ ଷ୍ଟେସନ ସାମ୍ନାରେ। ଏଇଠି ମାନେ ବହୁତ ବର୍ଷ। ଠିକ୍ ନା ଭୁଲ? ମାନେ ଆମେ ଛୁଆ ବେଳଠୁ ଦେଖୁ, ଏଇଟା ଦେଖିଲେ ଡର ଲାଗେ।
ଛୁଆବେଳେ ଡରେ କି ସତରେ ଏଟାକୁ ଟାଣି ଖାଇଛନ୍ତି।
ଚାଲ ଯିବା ଆଉ କୋଉଠିକି। ଟିକେ ମଜା ଆସିଲା, କାହିଁକିନା ଏଇଠି ଆମେ ମାଆଙ୍କର ଦର୍ଶନ ଆପଣମାନଙ୍କୁ କରାଇଲୁ। ଆଉ ରେଷ୍ଟ ଯିବା। ଆଜି ମୁଁ ଭାବୁଛି ଆଉ ବେଶୀ ନାହିଁ, ଆଉ ଅଳ୍ପ ଜାଗା ଆପଣମାନଙ୍କୁ ବୁଲିକି ଦେଖେଇବି, ଅଲଗା ଦିନରେ ଦେଖେଇବି। ଯେହେତୁ ଆଜି ବନ୍ଦ କରିଦେ, ମୋତେ ଚାରିଆଡ଼େ ବୁଲିବାକୁ ଆଉ ଇଚ୍ଛା ହେଉନି। କିନ୍ତୁ ଘରୁ ବାହାରିଛି ମାନେ ନିହାତି କିଛି ନା କିଛି ବୁଲିକି ଆପଣମାନଙ୍କୁ ଦେଖେଇବି।
ଦେଖିଦେବା ଆଉ ଦେଖିବା।
ରେଷ୍ଟ ଦେଖିବା, ଯଦି ବାପା ବୋଉ ହେରିକା ଆସିଲେ ତାଙ୍କ ସାଙ୍ଗରେ ନହେଲେ ପଳେଇ ଆସିବା।
ଚାରି ଚାନ୍ଦ ଲାଗିଯିବ।
ଆଉ ଏକ ନମ୍ବର ତ ଗରମ ଗରମ ବରା ଛଣା ହେଉଛି। ମୁଁ କହିଲି ଛୁଆମାନେ ଟିକେ ବରା ଖାଇଦିଅନ୍ତୁ, ତାପରେ ଯିବେ ଆଉ ଅଲଗା ଯାହା ଖାଇବା କଥା ଖାଇବେ। ଇଏ ଆପଣ ନୂଆ ବୋଧେ ଦେଇଛନ୍ତି ଏବେ? କେତେ ଦିନ ହେଲାଣି ଏଇଟା?
କିଏ?
ଏଇ ଦୋକାନଟା?
ଏ ଦୋକାନଟା ଆଜି, ହଁ, ନୂଆ।
ନୂଆ ନା?
ହଁ, 7 ମାସ ହେଇଛି।
ମାନେ ଏପଟେ ପ୍ରାୟ ଏଇଟା କ'ଣ? ଚାଉମିନ ସିଙ୍ଗଡ଼ା ଖାଇଲ, କେମିତି ଲାଗୁଛି? ଭଲ ଲାଗୁଛି? ବାପ, ଭାଇ ଭାଇ କା ପ୍ୟାର ନିଅ। ଆମର ବି ଭାଇ ଭାଇ ପ୍ୟାର ଅଛି। ଖାଇଲ ଟିକେ, କେମିତି ଲାଗୁଛି ଦେଖିବା। ଚଟଣି ସାଙ୍ଗରେ, ଏ ଚଟଣିଟା ଆମେ ସମ୍ବଲପୁରରେ ଖାଇଥିଲେ, ବୋବାଲ ଲାଗିଥିଲା ନା? ଠିକ୍ ଅଛି ତ, ଭଲ ଲାଗୁଛି ନା? ଠିକ୍ ଅଛି। ମୋମୋ ଖାଇବ?
ଚାଉମିନ ଫାଷ୍ଟ ଟାଇମ୍ ଖାଇଲି।
ହଁ।
ଚାଉମିନ ଫାଷ୍ଟ ଟାଇମ୍ ଖାଇଲି, ବଢ଼ିଆ ଲାଗୁଛି।
ଚାଉମିନ ସିଙ୍ଗଡ଼ା ଫାଷ୍ଟ ଟାଇମ୍ ଖାଇଲ? ବରା ଖାଇଲୁ, ବଢ଼ିଆ ଲାଗିଲା। ଏବେ ସେମାନେ ନା ଛାଣୁଛନ୍ତି ଆଳୁ ଚପ୍। ମୋତେ ଲାଗୁଛି ଏଇଟା ବି ଭଲ ଲାଗିବ। ଏଇଠୁ 2 ପିସ୍ ଖାଇଦେଇ ଯିବା। ଏବେ ଆଳୁ ଚପ୍ ପକେଇଲେ, ବରାଟା ମସ୍ତ ବନେଇଲେ। ପହଞ୍ଚିଲୁ ରାଧାନାଥ ମାର୍ଗ, ମାନେ ଆମର ବସଷ୍ଟାଣ୍ଡ ଗଳି। ଦେଖିବା କ'ଣ କ'ଣ ବନେଇଛନ୍ତି। ସେ ଫଟୋ ନେବା ପାଇଁ ଦୁଇଟା ବନେଇ ଦେଇଛନ୍ତି, ସେଠି ଗୋଟେ ଆଉ ଏଇଟା ଗୋଟେ। ଏଇଟା ବୁଲୁନି ଏବେ, ବଟ୍ ଫଟୋ ପାଇଁ ବନେଇ ଦେଇଛନ୍ତି। ଏଣ୍ଟ୍ରାନ୍ସ। ଏଇ ଜାଗାରେ ଏଣ୍ଟ୍ରାନ୍ସରେ ଏମିତି ଏଣ୍ଟ୍ରି କରିବେ ନା, ଗୋଟେ ମସ୍ତ ଜିନିଷ ବନେଇଛନ୍ତି ଦେଖନ୍ତୁ। ଆଉ ଇଏ ହେଉଛି ପୁରା ପରିବେଶଟା। ଆଉ ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର, ଗୋପାଲ ଏକ ନମ୍ବର। ଏ ହେଉଛନ୍ତି ରୂପା, ଏ ହେଉଛି ରୂପା। ଏଇଟା ବଢ଼ିଆ ହେଇଛି। ଆଉ ବାରୁଆଳି ଆଉ ଯାହା କରିଛନ୍ତି ଟିକେ ଦେଖେଇଦେବା। ମୟୂର। ବାह। ହେଇ, ଚମି ପଡ଼ିଲ। ଆରେ ବାପରେ! ମହାପ୍ରଭୁ ମୁଣ୍ଡ ହଲଉଛନ୍ତି, ବଇଁଶୀ ବଜଉଛନ୍ତି। ଏପଟେ ବାଘ।
किसी शायर का दिल बन के बरसती हैं बूंदे तुम पे नजर।
ତ ଏ ଜାଗାରେ ବି ଆମକୁ ମାଆଙ୍କର ଦର୍ଶନ ମିଳିଲାଣି। ଆଉ ଏଠି ମେଳା ବି ପଡ଼ିଛି, କିନ୍ତୁ ମେଳା ବି ଆମେ ଦେଖିପାରିଲୁନୁ, କାହିଁକି ନା ଏଠି ଆଜି ତ ଟୋଟାଲ ବନ୍ଦ ଆଉ ସବୁ ବନ୍ଦ। କାଲିଠୁ ବି ଖୋଲିବେ। ଆଉ ଏବେ ଆମେ ଯିବା ମୋ ଫେଭରାଇଟ୍ ମୂର୍ତ୍ତି, ଯୋଉଠି ସବୁ ବର୍ଷ ବନାନ୍ତି, ମୋ ଫେଭରାଇଟ୍।
ସ୍ପେଶାଲି। ତ ସେଇଟା ହେଉଛି, ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଦେଖାଉଛି। ଯଦି ଖୋଲା ଥିବ ଠିକ୍ ଅଛି, ନହେଲେ ନିରାଶ ହେବା କଥା, ପୁଣି କାଲି ଆସିବା। ପହଞ୍ଚିଲି, ଇଏ ହେଉଛି ଦଳା ଛକ। ଆଉ ଏପଟେ ହେଉଛି ଆମର ଯେଉଁ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଯେଉଁ କାଳୀ ହୁଅନ୍ତି, ଇଏ ହେଉଛନ୍ତି ଏଠି ମୂର୍ତ୍ତିରେ ନା ସବୁଠୁ ବେଷ୍ଟ ବନାନ୍ତି, ମାନେ ମୋ ଫେଭରାଇଟ୍ ମୂର୍ତ୍ତି। ତ ଚାଲନ୍ତୁ ଏଣ୍ଟ୍ରି ମାରିବା, ଦେଖିବା କେମିତି ଅଛି ଆଉ ଖୋଲା ଅଛି ନା ନାହିଁ, ସେଇଟା ଆଗେ ଦେଖିବାର ଅଛି। ଅଛି ତୋରଣ, ଆଉ ଭିତରକୁ ଆମେ ଏଣ୍ଟ୍ରି କରିକି ଯିବା।
की धुन सुन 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 बरसात।
ହେଲା ମୋର ଅଲ୍ ଟାଇମ୍ ଫେଭରାଇଟ୍। ସବୁବେଳେ ପାଇଁ ମୋତେ ଏ ଜାଗାର ମୂର୍ତ୍ତି ସବୁଠୁ ବେଷ୍ଟ ଲାଗେ। ଆମର ପୁରା ରୋଡ଼ରେ ଯେତେ କରନ୍ତି, ମୋତେ ସବୁଠୁ ଏଇ ଜାଗାର ମୂର୍ତ୍ତି ସବୁ ଭଲ ଲାଗେ। ଏଇମାନେ ବହୁତ ବଢ଼ିଆ ଭାବରେ କରନ୍ତି ଆଉ ଫିନିସିଂ ଥାଏ ୱାର୍କ। ତ ମୁଁ ନେଇକି ଯାଉଛି, ଆପଣଙ୍କୁ ଦେଖାଉଛି କେମିତି ଅଛି, ଆପଣମାନେ ଦେଖିକି ନିଜେ କହିବେ। ଷ୍ଟାର୍ଟିଂ କରିବା ଏଇଠୁ, ଗୋଟେ ବଢ଼ିଆ ସୁନ୍ଦର
ବଢ଼ିଆ ଜିନିଷ, ମାନେ ବାର୍ତ୍ତା ଦିଆହେଇଛି ଲୋକମାନେ।
ଏଇଟା ଗୋଟେ ସୋସିଆଲ ମେସେଜ। ଭିତରେ ବସିକି ଲୋକଟା କାନ୍ଦୁଛି ଦେଖନ୍ତୁ, ଆଉ ଏପଟେ ଗଛକୁ ହାଣି ଦିଆଯାଉଛି। ତ ସେଭ୍ ଟ୍ରି ସେଭ୍ ଲାଇଫ୍ ନା କ'ଣ? ଅକ୍ସିଜେନ୍ ଦରକାର ନା ଆମକୁ। ବଢ଼ିଆ ସୁନ୍ଦର ମୂର୍ତ୍ତି ହେଇଛି ଦେଖ। ଆପଣଙ୍କୁ ସାଇଡ୍ ସାଇଡ୍ରୁ ଫାଷ୍ଟ ଦେଖେଇ ଦେଇକି ନେଇଯାଉଛି, ତାପରେ ଦେଖାଉଛି ଆପଣମାନଙ୍କୁ ମୂର୍ତ୍ତି। ସବୁବେଳେ ପାଇଁ ମୋର ଫେଭରାଇଟ୍ ମୂର୍ତ୍ତି ଦେବୀ ମହାପ୍ରଭୁଙ୍କର ଶିବ। ଜୟ ଶିବ ଶମ୍ଭୁ। ନାଗ ନାଗୁଣୀ ଏକ ନମ୍ବର। ଏ ପ୍ରଭୁ ଲବଣୀ ଚୋରି କରି ଖାଉଛନ୍ତି। ଆଉ ଇଏ ହେଉଛି ମୂର୍ତ୍ତି, ପୁରା ବୋବାଲ ମୂର୍ତ୍ତି, ପୁରା ଏକ ନମ୍ବର। ସବୁ ବର୍ଷ ପରି ଏ ବର୍ଷ ବି ଟିକେ ୟୁନିକ୍ କରିଛନ୍ତି, ବଢ଼ିଆ ଲାଗୁଛି। ଦେଖନ୍ତୁ, ହେଉଛି ବାରୁଆଳି, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ସବୁ ବର୍ଷ ପରି ଏ ବର୍ଷ ବି ବହୁତ ବଢ଼ିଆ କରିଛନ୍ତି ଆଉ ସବୁବେଳେ ଟିକେ ଟିକେ ୟୁନିକ୍ କରନ୍ତି, ଅଲଗା ଅଲଗା କଲର୍ କରନ୍ତି, ବଢ଼ିଆ ଲାଗିଲା ମୋତେ, ଏକ ନମ୍ବର। ସୁରକ୍ଷା ମେସେଜ। କେମିତି ଲାଗିଲା ଏଇ ଜାଗାରେ? କେମିତି ଲାଗିଲା ଠାକୁର? ସବୁଠୁ ବଢ଼ିଆ କୋଉଠି ଲାଗିଲେ? ଏଇଠି ସବୁଠୁ ଭଲ ଲାଗିଲେ। ସାବାସ, ମାମଣ ଯା ସେମ୍ ଚଏସ୍। ଆଉ ତ ସାଙ୍ଗମାନେ, ବୁଲାବୁଲି କରି ପଳେଇ ଆସିଲୁ। ମୁଁ ଆଉ ଭିଡ଼ିଓ ଏଣ୍ଡ କଲେ ପୁରା ବେକାର ଲାଗିଲା। ଲାଷ୍ଟ ଗୋଟେ ବଢ଼ିଆ ଜାଗା ଯାଇଥିଲୁ, ବୋବାଲିଆ ତୋରଣ ହେଇଥିଲା, ମସ୍ତ ଠାକୁର କରିଥିଲେ, କିନ୍ତୁ ସେଠି ବି ପରଦା ବନ୍ଦ। ତ ଭିଡ଼ିଓଟି କାଲି ଆସିପାରିବନି, କାହିଁକିନା ମୋର ଯେଉଁ ଦିୱାଲି ଭିଡ଼ିଓ ଆଉ ଗୋଟେ ପାର୍ଟ ଅଛି, ସେଟା ପକେଇଦେବି। ତ ତାପରେ ସେ ଇଏ ଭିଡ଼ିଓ ଆସିବ, ତ ଗୋଟେ ଦିନ ଲେଟ୍ରେ ଆସିବ। ଯାହା ବି ହଉ, ଭିଡ଼ିଓ କେମିତି ଲାଗିଲା କହିବେ ହେଲା। ମୁଁ ଆଉ ଥରେ ବୁଲିବି ନିହାତି, କିନ୍ତୁ ଯାଉ ଯେତିକି ବୁଲିଲି ଭଲ ଲାଗିଲା, ହେଲେ ଆଉ ଟିକେ ବେଷ୍ଟ ଲାଗିଥାନ୍ତା ଯଦି ଟିକେ ମାଆଙ୍କର ଠିକ୍ସେ ଦର୍ଶନ ହେଇଥାନ୍ତା, ଲୋକମାନେ ଠିକ୍ସେ ଗହଳିଟା ହେଇଥାନ୍ତା। ତ ଏମିତି କ'ଣ ହେଲା ମୁଁ ଜାଣିନଥିଲି, ଆଉ ଛୁଆଟା ପଳେଇବ ବୋଲି ଘରକୁ, ତ ସେଇଥିଲାଗି ଟିକେ ଏମିତି ହେଲା। ସେ ଯାହା ବି ହଉ, କହିବି କେମିତି କ'ଣ ହେଲା, ଆଉ ଥରେ ବୁଲାବୁଲି କଲେ ଦେଖେଇବି। ଆଉ ଯାଜପୁର କାଳୀ ପୂଜା ଆଉ ପୁରା ପୋପଟ ହେଇଗଲା, ଫୁଲ୍ ପୋପଟ।